Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ କନଷ୍ଟେବଲର previous year question. Purpose of Lokpal Bill is to control dash. ତେବେ ଲୋକପାଲ ବିଲ୍ର ପର୍ପଜ୍ କାହାକୁ କଣ୍ଟ୍ରୋଲ କରିବା? ତ ଏହି ଲୋକପାଲ ମାନେ କ'ଣ? ତ ଆମର ନ୍ୟାସନାଲ୍ ଲେଭେଲରେ ଯେଉଁ ଆଣ୍ଟି କରପ୍ସନ୍ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ ହୋଇଛି, ତ ତାକୁ ହିଁ ଲୋକପାଲ ବୋଲି କୁହାଯାଏ। ତ ଯେହେତୁ ଏହା ଆଣ୍ଟି କରପ୍ସନ୍ ପାଇଁ କରାଯାଇଛି, ତ ଏହାର ପର୍ପଜ୍ କ'ଣ ହେବ? କରପ୍ସନ୍କୁ କଣ୍ଟ୍ରୋଲ କରିବା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B, corruption. Next question, who is the first lady president of India? ତ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଡକ୍ଟର ପ୍ରତିଭା ସିଂ ଦେବୀ ପାଟିଲ। ତ ଡକ୍ଟର ପ୍ରତିଭା ସିଂ ଦେବୀ ପାଟିଲ ହେଉଛନ୍ତି first lady president of India. Next question, who is popularly known as Santa Kabi of Odisha? ତେବେ ଓଡ଼ିଶାରେ କାହାକୁ ସନ୍ଥ କବି ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଭୀମ ଭୋଇ। ତେବେ ଭୀମ ଭୋଇଙ୍କୁ ସନ୍ଥ କବି ବୋଲି କୁହାଯାଏ। ଆଉ ତା ସହିତ ଜାଣି ରଖନ୍ତୁ ରାଧାନାଥ ରାୟ। ତ ରାଧାନାଥ ରାୟଙ୍କୁ କୁହାଯାଏ କବିବର। ଆଉ ବଳଦେବ ରଥ, ତ ବଳଦେବ ରଥଙ୍କୁ କୁହାଯାଏ କବି ସୂର୍ଯ୍ୟ। ତ କବି ସୂର୍ଯ୍ୟ ବଳଦେବ ରଥ। ତାପରେ ସାରଳା ଦାସ, ତ ସାରଳା ଦାସକୁ କୁହାଯାଏ ଆଦିକବି ସାରଳା ଦାସ। Next question, the number of players that play in one side in a volleyball match is dash. ତ ଗୋଟେ ଭଲିବଲ୍ ମ୍ୟାଚ୍ରେ ଗୋଟେ ସାଇଡ଼୍ରେ କେତେ ଜଣ ପ୍ଲେୟର ଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 6। ତ ଗୋଟେ ଭଲିବଲ୍ ମ୍ୟାଚ୍ରେ ଗୋଟେ ସାଇଡ଼୍ରେ 6 ଜଣ ପ୍ଲେୟର ରହିଥାନ୍ତି। Next question, how many seats are there in Odisha State Legislative Assembly? ତ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ହେଉଛି ବିଧାନସଭା। ତେବେ ଓଡ଼ିଶା ବିଧାନସଭାରେ ଟୋଟାଲ୍ କେତୋଟି ସିଟ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 147। ତ 147ଟି ସିଟ୍ ରହିଛି ଓଡ଼ିଶା ବିଧାନସଭାରେ। Next question, which of the following state does not border Odisha? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ର ବର୍ଡ଼ର ଯାହାକି ଓଡ଼ିଶା ସହିତ ଟଚ୍ କରୁନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ବର୍ଡ଼ର ଯାହାକି ଓଡ଼ିଶା ସହିତ ଲାଗିନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ଏହା ଓଡ଼ିଶା ସହିତ ଲାଗିଛି। ତ ଆନ୍ଧ୍ରପ୍ରଦେଶ ଯାହାକି ସାଉଥରେ ଆଉ ୱେଷ୍ଟବେଙ୍ଗଲ ଯାହାକି ନର୍ଥରେ ରହିଛି, ସରି, ନର୍ଥ ଇଷ୍ଟରେ ରହିଛି ୱେଷ୍ଟବେଙ୍ଗଲ, ଆଉ ଝାଡ଼ଖଣ୍ଡ ନର୍ଥରେ ରହିଛି ଝାଡ଼ଖଣ୍ଡ। କିନ୍ତୁ ମଧ୍ୟପ୍ରଦେଶ ଯାହାକି ଅଲଗା ରହିଛି। Next question, how many district are there in Odisha? ତେବେ ଓଡ଼ିଶାରେ ଟୋଟାଲ୍ କେତୋଟି ଡିଷ୍ଟ୍ରିକ୍ଟ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 30। ତ ଟୋଟାଲ୍ 30 ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାରେ। Next question, name of the poet who wrote our national anthem? ତ ଆମର ନ୍ୟାସନାଲ୍ ଏନ୍ଥେମ୍ କିଏ ଲେଖିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ରବୀନ୍ଦ୍ରନାଥ ଟେଗୋର। ତ ରବୀନ୍ଦ୍ରନାଥ ଟେଗୋର ଯିଏକି ନ୍ୟାସନାଲ୍ ଏନ୍ଥେମ୍ ଲେଖିଥିଲେ। Next question, which of the following is not a union territory of India? ତ କେଉଁଟା ଇଣ୍ଡିଆର ଗୋଟେ ୟୁନିୟନ୍ ଟେରିଟୋରି ନୁହେଁ, ମାନେ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? ତ ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଏହା ହେଉଛି ଗୋଟେ ଗୋଟେ ୟୁନିୟନ୍ ଟେରିଟୋରି, କିନ୍ତୁ ଗୋଆ ଯାହାକି ଗୋଟେ ଷ୍ଟେଟ୍ ଅଟେ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, what is the minimum age to become eligible to be a member of parliament? ତ ପାର୍ଲିଆମେଣ୍ଟର ମେମ୍ବର ହେବା ପାଇଁ ମିନିମମ୍ ଏଜ୍ଟି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 25। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପାର୍ଲିଆମେଣ୍ଟର ମେମ୍ବର ହେବା ପାଇଁ ମିନିମମ୍ ଏଜ୍ ହେଉଛି 25। Next question, who is the president of India? ତ ଏହା ଯେହେତୁ 2013ର କୋଶ୍ଚିନ୍, ତ ସେହି ସମୟରେ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଥିଲେ? ତ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ ପ୍ରଣବ ମୁଖାର୍ଜୀ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।
ତେବେ ବର୍ତ୍ତମାନ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Next question, which of the following river is not flowing into Bay of Bengal? ତେବେ କେଉଁ ନଦୀ ଯାହାକି ବେ ଅଫ୍ ବେଙ୍ଗଲରେ ପଡ଼ିନାହିଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ନର୍ମଦା। ଗୋଦାବରୀ, ମହାନଦୀ ଏବଂ କୃଷ୍ଣା ଯାହାକି ବେ ଅଫ୍ ବେଙ୍ଗଲରେ ପଡ଼ିଥାନ୍ତି। Next question, what does ATM stand for? ତେବେ ଏଟିଏମ୍ର ଫୁଲ୍ ଫର୍ମଟି କ'ଣ? ତ ଏଟିଏମ୍ର ଫୁଲ୍ ଫର୍ମଟି ହେଉଛି ଅଟୋମେଟେଡ୍ ଟେଲର ମସିନ୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Automated teller machine ହେଉଛି ଏଟିଏମ୍ର full form. Next question, first Indian woman to win an Olympic medal in individual event? ତ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ କିଏ ଯିଏକି ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ? ତ ସେ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଇଣ୍ଡିଭିଜୁଆଲ ଇଭେଣ୍ଟରେ ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ, ଆଉ ସେ ହେଉଛନ୍ତି ଜଣେ weight lifter. Next question, where is the Central Rice Research Institute located in Odisha? ତେବେ ଓଡ଼ିଶାର କେଉଁ ସ୍ଥାନରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି? ତ ଏହା ରହିଛି କଟକରେ। ତ କଟକର କେଉଁଠାରେ ରହିଛି? ତ ଏହା ରହିଛି କଟକର ବିଦ୍ୟାଧରପୁରରେ। ତ କଟକର ବିଦ୍ୟାଧରପୁରରେ ରହିଛି Central Rice Research Institute. Next question, who is the first Odia speaker of the Lok Sabha who died recently? ତେବେ ଲୋକସଭାର ଫାର୍ଷ୍ଟ ଓଡ଼ିଆ ସ୍ପିକର ଯିଏକି ରିସେଣ୍ଟଲି ଡାଏଡ୍ ହୋଇଥିଲେ। ତ ଏହା ଯେହେତୁ 2017ର କୋଶ୍ଚିନ୍, ତ ଏଇଟା 2017ର କରେଣ୍ଟ ଆଫେୟାରର କୋଶ୍ଚିନ୍ ଅଟେ। ତ 2017ରେ ଡାଏଡ୍ ହୋଇଥିବା ଫାର୍ଷ୍ଟ ଓଡ଼ିଆ ସ୍ପିକର ହେଉଛନ୍ତି ରବି ରାୟ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, Dilip Tirkey participated in Olympic Game in which sport? ତେବେ ଦିଲ୍ଲୀପ ତିର୍କି ଅଲିମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲେ, ତେବେ ସେ କେଉଁ ଖେଳରେ ବା କେଉଁ ସ୍ପୋର୍ଟସରେ ସେ ପାର୍ଟିସିପେଟ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ହକି। ତ ଦିଲ୍ଲୀପ ତିର୍କି ଯାହାକି ହକି ଖେଳ ସହ ସମ୍ପୃକ୍ତ। Next question, the chariot of goddess Subhadra is called Devadalana. It is also called as dash. ତେବେ ସୁଭଦ୍ରାଙ୍କ ରଥକୁ ଦେବଦଳନ ବୋଲି କୁହାଯାଏ, ତ ଏହା ସହିତ ଏହାକୁ ଆଉ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ପଦ୍ମଧ୍ୱଜ ଆଣ୍ଡ ଦର୍ପଦଳନ। ତ ଦେବୀ ସୁଭଦ୍ରାଙ୍କ ରଥକୁ ଦେବଦଳନ ମଧ୍ୟ କୁହାଯାଏ, ତାପରେ ପଦ୍ମଧ୍ୱଜ କୁହାଯାଏ ଏବଂ ଦର୍ପଦଳନ ମଧ୍ୟ କୁହାଯାଏ। ଆଉ ସେହିପରି ଜଗନ୍ନାଥଙ୍କ ରଥକୁ କ'ଣ କୁହାଯାଏ? ତ ଜଗନ୍ନାଥଙ୍କ ରଥକୁ କୁହାଯାଏ ନନ୍ଦିଘୋଷ। ତ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ତ ଏହା ମଧ୍ୟ ମନେ ରଖନ୍ତୁ। ଆଉ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ତ ଏଠାରେ ସୁଭଦ୍ରାଙ୍କ ରଥର ନାମ ପଚାରିଛି। ତ ସୁଭଦ୍ରାଙ୍କ ରଥକୁ କୁହାଯାଏ ଦେବଦଳନ, ଆଉ ଏହା ସହିତ କୁହାଯାଇଥାଏ ପଦ୍ମଧ୍ୱଜ ଏବଂ ଦର୍ପଦଳନ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, who has constructed the Jagannath temple at Puri? ତେବେ ପୁରୀରେ ଥିବା ଜଗନ୍ନାଥ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ତ ଏହାକୁ ନିର୍ମାଣ କରିଥିଲେ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଯିଏକି ପୁରୀରେ ଥିବା ଜଗନ୍ନାଥ ମନ୍ଦିର କନଷ୍ଟ୍ରକ୍ଟ କରିଥିଲେ। Next question, Budhabalanga river flows through which district of Odisha? ତେବେ ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ତ ବୁଢ଼ାବଳଙ୍ଗ ନଦୀ ଯାହାକି ମୟୂରଭଞ୍ଜ ଏବଂ ବାଲେଶ୍ୱର ଦେଇକି ପ୍ରବାହିତ ହେଉଛି।
Next question, who is popularly known as Utkal Gaurav? ତେବେ କାହାକୁ ଉତ୍କଳ ଗୌରବ ବୋଲି କୁହାଯାଏ? ତ ଉତ୍କଳ ଗୌରବ ଯାହାକି ମଧୁସୂଦନ ଦାସ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମଧୁସୂଦନ ଦାସଙ୍କୁ କୁହାଯାଏ ଉତ୍କଳ ଗୌରବ। ତ ଏହା ଯାହାକି ଓଡ଼ିଶା ଜିକେରୁ ଆସିଛି। ତ ସେହିପରି ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ? ତ ଗୋପବନ୍ଧୁ ଦାସଙ୍କୁ କୁହାଯାଏ ଉତ୍କଳମଣି। ତ ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଆଉ ଭୀମ ଭୋଇ, ଯାହାକି ସନ୍ଥ କବି ଭୀମ ଭୋଇ। Durand Cup is associated with the game of dash. ତେବେ ଡୁରାଣ୍ଡ କପ୍ କେଉଁ ଗେମ୍ ସହିତ ଆସୋସିଏଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଫୁଟବଲ। ତେବେ ଡୁରାଣ୍ଡ କପ୍ ଯାହାକି ଫୁଟବଲ ସହିତ ଆସୋସିଏଟେଡ୍ ଅଛି। Next question, the headquarter of UNO ମାନେ United Nation Organization is situated at dash. ତେବେ ୟୁଏନ୍ଓର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ନ୍ୟୁୟର୍କ। ତ ୟୁଏସ୍ଏର ନ୍ୟୁୟର୍କରେ ରହିଛି ୟୁଏନ୍ଓର ହେଡ଼କ୍ୱାର୍ଟର। ତେବେ ଏଇ ହେଡ଼କ୍ୱାର୍ଟର ରିଲେଟେଡ୍ କୋଶ୍ଚିନ୍ ପ୍ରତିବର୍ଷ ଏକ୍ଜାମରେ ଦେଖିବାକୁ ମିଳିଥାଏ। ତ ହେଡ଼କ୍ୱାର୍ଟରର ନିହାତି ପଢ଼ିକି ଯାଆନ୍ତୁ। Okay. Next question, who was the Chief Minister of Odisha at the time of India's independence? ତ ଭାରତ ସ୍ୱାଧୀନ ହେବା ସମୟରେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଡକ୍ଟର ହରେକୃଷ୍ଣ ମହତାବ। ତ ଭାରତ ସ୍ୱାଧୀନତା ହେବା ସମୟରେ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ doctor Harekrushna Mahtab. Next question, Galileo was an Italian astronomer who dash. ତେବେ ଗାଲିଲିଓ ହେଉଛନ୍ତି ଜଣେ ଇଟାଲିଆନ୍ ଏଷ୍ଟ୍ରୋନମର। ତେବେ ସେ କ'ଣ ଡେଭଲପ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, develop the telescope. ତେବେ ଗାଲିଲିଓ ଟେଲିସ୍କୋପ୍ ଡେଭଲପ୍ କରିଥିଲେ ଆଉ ସେ ହେଉଛନ୍ତି ଜଣେ Italian astronomer. Next question, the Film and Television Institute of India is located at dash. ତ ଇଣ୍ଡିଆର ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପୁଣେ। ତ ମହାରାଷ୍ଟ୍ରର ପୁଣେରେ ରହିଛି Film and Television Institute of India. Next question, the ozone layer restrict dash. ତେବେ ଓଜୋନ୍ ଲେୟର କାହାକୁ ରେଷ୍ଟ୍ରିକ୍ଟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଅଲ୍ଟ୍ରାଭାୟୋଲେଟ୍ ରେଜ୍। ତ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସିଥାଏ, ତ ତାହାକୁ ଓଜୋନ୍ ଲେୟର ରେଷ୍ଟ୍ରିକ୍ଟ କରିଥାଏ। ତ ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆସିଥାଏ, ତ ସେଥିରୁ ଓଜୋନ୍ ଲେୟର ଆମକୁ ରକ୍ଷା କରିଥାଏ। ଆଉ ଏଇ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଯୋଗୁଁ ଯାହାକି କ୍ୟାନ୍ସର ହେବାର ସମ୍ଭାବନା ରହିଛି। Next question, heavy water plant in Odisha is located at dash. ତେବେ ଓଡ଼ିଶାର ହେଭି ୱାଟର ପ୍ଲାଣ୍ଟ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ତାଲଚେର। ତ ତାଲଚେରରେ ରହିଛି heavy water plant in Odisha. Next question, which of the following state do not touch the border of Odisha? ତେବେ କେଉଁ ଷ୍ଟେଟ୍ ଯାହାକି ଓଡ଼ିଶାର ବର୍ଡ଼ରକୁ ଟଚ୍ କରୁନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶର ବର୍ଡ଼ର ଯାହାକି ଓଡ଼ିଶାକୁ ଟଚ୍ କରୁନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶ ଯାହାକି ଓଡ଼ିଶାର ଦକ୍ଷିଣରେ ରହିଛି, ତାପରେ ଝାଡ଼ଖଣ୍ଡ ଯାହାକି ଉତ୍ତରରେ ରହିଛି ଏବଂ ଛତିଶଗଡ଼ ଯାହାକି ପଶ୍ଚିମରେ ରହିଛି, କିନ୍ତୁ ମଧ୍ୟପ୍ରଦେଶ ଯାହାକି ଓଡ଼ିଶାକୁ ଟଚ୍ କରୁନାହିଁ। Next question, Sardar Sarovar project is associated with which river? ତେବେ ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟି କେଉଁ ରିଭରରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ନର୍ମଦା। ତେବେ ନର୍ମଦା ନଦୀରେ ରହିଛି ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଆଉ ଏହା ରହିଛି ଗୁଜରାଟରେ। Okay. Next question, Kaziranga sanctuary was set up to protect which animal? ତେବେ କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ଆନିମଲକୁ ପ୍ରୋଟେକ୍ଟ କରିବା ପାଇଁ ଗଠିତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ରାଇନୋସର। ତେବେ ରାଇନୋସରକୁ ଯାହାକି କାଜିରଙ୍ଗା ଜାତୀୟ ଉଦ୍ୟାନରେ ପ୍ରୋଟେକ୍ଟ କରାଯାଇଥାଏ। ରାଇନୋସର ମାନେ ହେଉଛି ଏକ ଶିଙ୍ଗା ଗଣ୍ଡା।
ଓକେ, ଆଉ ଏଇ କାଜିରଙ୍ଗା ଜାତୀୟ ଉଦ୍ୟାନଟି ରହିଛି ଆସାମରେ।